ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ନେଇ ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି ଅଷ୍ଟମ ମୟୂରଭଞ୍ଜ ମହୋତ୍ସବ। ମହୋତ୍ସବ ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ। ଏନେଇ ବୁଧବାର ଛଉ ପଡ଼ିଆଠାରେ ମହୋତ୍ସବ ଆୟୋଜକ କମିଟି ଅଧ୍ୟକ୍ଷ ଅସିତ ପତିଙ୍କ ଅଧ୍ୟକ୍ଷତାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରତିବର୍ଷ ଭଳି ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପ୍ରଥମ ଦିନରେ ଅପରାହ୍ନ 2ଟାରେ ରଥ ପଡ଼ିଆଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ ବା ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ କଳାକାରମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିବେ। ଏହାପରେ ଦ୍ୱିତୀୟ ଦିନରେ ଡିସେମ୍ବର 1 ତାରିଖରୁ ଐତିହାସିକ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବ ମୟୂରଭଞ୍ଜ ମହୋତ୍ସବ। ଚଳିତ ବର୍ଷ ବାମନଘାଟି ଉପଖଣ୍ଡସ୍ଥିତ ଖଡ଼ଖାଇ ବନ୍ଧ ଆକୃତିର ତୋରଣ ରହିଛି ମୁଖ୍ୟ ଆକର୍ଷଣ। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣର କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ ସହିତ ସିନେ ଜଗତର ବହୁ ନାମୀଦାମୀ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ମହୋତ୍ସବରେ ତଡ଼କା ଲଗାଇବେ ବଲିଉଡ କଳାକାର। ବଲିଉଡ ନାୟିକା ଭାଗ୍ୟଶ୍ରୀଙ୍କ ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ରୂପ କୁମାର ରାଠୋର, ସୋନାଲି ରାଠୋର ଉଦ୍ଯାପନୀ ସନ୍ଧ୍ୟାରେ ଧୁମ୍ ମଚାଇବେ।
ଏ ବର୍ଷ ତ ମୟୂରଭଞ୍ଜ ମହୋତ୍ସବ ଅଷ୍ଟମ ବର୍ଷରେ ପଦାର୍ପଣ କରୁଛି। ସେଇଟା ମୁଁ କହିଛି, ଆଉ ଥରେ କହୁଛି ଯେ ପ୍ରତ୍ୟେକ ବର୍ଷରୁ ପ୍ରଥମ ଆରମ୍ଭରୁ ଯେଉଁ ବର୍ଷ ଆମେ କରି କରି ଆସିଛୁ, ସେସବୁ ଜିନିଷ ବର୍ତ୍ତମାନ ପ୍ରତ୍ୟେକ ବର୍ଷ କିଛି ନା କିଛି ଇଭେଣ୍ଟ, କିଛି ନା କିଛି ପ୍ରୋଗ୍ରାମ୍ ଆମେ ଯୋଡ଼ି ଯୋଡ଼ି ଚାଲିଛୁ। ଏବେ ଅଷ୍ଟମ ବର୍ଷରେ ବି କିଛି ନୂଆ ନୂଆ ପ୍ରୋଗ୍ରାମ୍ ଆଉ ନୂଆ ନୂଆ ଇଭେଣ୍ଟ ଆମେ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କଲଚରାଲ୍ ପ୍ରୋଗ୍ରାମ୍ ତ ନିଶ୍ଚୟ ହେଉଛି। କଲଚରାଲ୍ ପ୍ରୋଗ୍ରାମ୍ରେ ଓଡ଼ିଶାର ଯେତେ ଭଲ ଭଲ ଆର୍ଟିଷ୍ଟ ସବୁ ଆସୁଛନ୍ତି। ତା ଛଡ଼ା ବଡ଼ କଥା ହେଉଛି ବମ୍ବେରୁ ବି ଆର୍ଟିଷ୍ଟ ଆସୁଛନ୍ତି, ଆପଣଙ୍କର ଟାଟାରୁ ବି ଆସୁଛନ୍ତି, ଆପଣଙ୍କ କାଲକାଟାରୁ ବି ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଆସାମରୁ ଏଥର ଖୁବ୍ କମର୍ସିଆଲ ପାର୍ଟି ଆସୁଛନ୍ତି, ବହୁତ ମନୋରଞ୍ଜନ କରିବେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତୁ, ଏ ପ୍ରୋଗ୍ରାମ୍ ଭରପୁର ଦେଖନ୍ତୁ ଏବଂ ଦେଖିକି ଖୁସି ହୁଅନ୍ତୁ। ସବୁଠାରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି।
ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀ ପରମ୍ପରାକୁ ପ୍ରାଧାନ୍ୟ ଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ସ୍ୱତନ୍ତ୍ର ଆଦିବାସୀ କାର୍ଯ୍ୟକ୍ରମ, 3 ଦିନ ଓଡ଼ିଆ କାର୍ଯ୍ୟକ୍ରମ, 2 ଦିନ କୁଡ଼ୁମାଲି କାର୍ଯ୍ୟକ୍ରମ ସହିତ 2 ଦିନ ବଲିଉଡ ଓ ଇଣ୍ଡିଆନ୍ ଆଇଡଲ୍ କଳାକାରଙ୍କୁ ନେଇ କାର୍ଯ୍ୟକ୍ରମ ହେବାକୁ ନିଷ୍ପତ୍ତି ହୋଇଛି। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ, ଆଉ ତା ସହ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଜା ଉଠାଇ ପାରିବେ ଦର୍ଶକ। 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବ ବୋଲି ଆୟୋଜକ କମିଟିର ସଭାପତି କୃଷ୍ଣାନନ୍ଦ ମହାନ୍ତି କହିଛନ୍ତି। ଯୁବପିଢ଼ିଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆୟୋଜକ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।